ପିଡିଏସ୍ ଚାଉଳରେ ସାଧାରଣ ଚାଉଳଠାରୁ ଭିନ୍ନ ଦେଖାଯାଉଥିବା ମିଶ୍ରିତ ଚାଉଳ ପାଇଁ ଟେନସନରେ ଗ୍ରାମବାସୀ। ଆଖିକୁ ପ୍ଲାଷ୍ଟିକ ଚାଉଳ ଭଳି ଦେଖାଯାଉଥିବାରୁ ଭୟରେ ଖାଉନାହାନ୍ତି ଲୋକେ। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ପିଡିଏସ୍ ଚାଉଳରେ ମିଶୁଛି କି ପ୍ଲାଷ୍ଟିକ ଚାଉଳ? ଲୋକଙ୍କୁ ଦିଆଯାଉଥିବା ଏହି ଚାଉଳରେ ମିଶୁଛି କି ବିଷ? ଟିକେ ଭଲ କରି ନଜର ପକାନ୍ତୁ ଏହି ଚାଉଳକୁ। ପିଡିଏସ୍ ଚାଉଳ ଭିତରେ ରହିଛି ଧଳା ଧଳା ଦିଶୁଥିବା ଏହି ଚାଉଳ, ଯାହା ସାଧାରଣ ଚାଉଳଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହାକୁ ନେଇ ଖାଉଟିଙ୍କ ଭିତରେ ସୃଷ୍ଟି ହୋଇଛି କୋକୁଆ ଭୟ। ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିବା ବସ୍ତା ବସ୍ତା ଚାଉଳ ଭିତରେ ଧଳା ଦିଶୁଥିବା ଏହି ଚାଉଳ ପ୍ଲାଷ୍ଟିକ ନୁହେଁ ତ? ଏହି ଚାଉଳକୁ ରୋଷେଇ କରି ଖାଇଲେ କିଛି ଅସୁବିଧା ହେବନି ତ? ଏମିତି ଅନେକ ପ୍ରଶ୍ନ ଏବେ ଘାରିଛି ଖାଉଟିଙ୍କୁ, ଯେଉଁଥିପାଇଁ କଣ୍ଟ୍ରୋଲ ଦୋକାନରୁ ଚାଉଳ ନେଇ ଆସୁଥିବା ଖାଉଟିମାନେ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ଆଉ ସେଥିପାଇଁ ସେ ଚାଉଳକୁ କିଏ ରୋଷେଇ ନକରି ଚାଉଳ ଘରେ ଥୋଇ ଦେଇଛି ତ ଆଉ କିଏ ଭୟରେ ଫୋପାଡ଼ି ସାରିଲାଣି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ପଞ୍ଚାୟତ ନୂଆଗାଁ ଗୋଡ଼ିସାହିରେ ଏବେ ଉପୁଜିଛି ଏଭଳି ସ୍ଥିତି, ଯାହାକୁ ନେଇ 200ରୁ ଅଧିକ ପରିବାର ଏବେ କଣ୍ଟ୍ରୋଲରୁ ଚାଉଳ ଆଣିବା ପରେ ଘରେ ସାଇତି ରଖିଛନ୍ତି।
ସେ ଚାଉଳଟାକୁ ଧୋଇଲା ବେଳେ ସେଥିରୁ ଯେତେବେଳେ ପାଣିଟାକୁ ଆମେ ନିଗାଡ଼ୁଛୁ, ସେ ଯେଉଁ ଧଳା ଧଳା ଚାଉଳ ଗୁଡ଼ା ସେଇଟା ଆଗକୁ ପଳେଇ ଆସୁଛି। ତ ଆମେ ଯେତିକି ଯାଉଛି ଯାଉଛି, ଆଉ ଯେତିକି ରହିଲା ସେଇଆକୁ ପୁଣି ଭାତ ରାନ୍ଧି ଦେଉଛୁ। ରାନ୍ଧିଲା ପରେ ସେ ଭାତଟା କ'ଣ ହେଉଛି, ଉପର ଭାତଟା ଟିକେ ଗୋଟେ ପ୍ରକାର ରହୁଛି, ତାପରେ ଯେଉଁ ଭାତଟା ବଢ଼ା ହେଉଛି ପୁରା ମେଣ୍ଡା ମେଣ୍ଡା ହେଇକି ପୁରା ଯାଉ ହେଲା ଭଳିଆ ଭାତଟା ଛେଲା ଛେଲା ହେଇକି ଆସୁଛି। ଆମେ ଭାବୁଛୁ ସେଇଟା ସେଇଗୁଡ଼ା ଯେଉଁ ପ୍ଲାଷ୍ଟିକ୍ ଚାଉଳ କହୁଥିଲେ, ସେଇ ପ୍ଲାଷ୍ଟିକ୍ ଚାଉଳ ବୋଧେ ମିଶିଛି, ଆମକୁ ମାନେ ସେମିତି ଲାଗୁଛି।
କିନ୍ତୁ ସେ ଚାଉଳ ଗୁଡ଼ିକ ଧଳା ଧଳା ଯେଉଁ ଚାଉଳ ଗୁଡ଼ିକ ବାହାରୁଛି, ତାକୁ ଡିଆସିଲି ମାରିଲେ ପ୍ଲାଷ୍ଟିକ୍ ପୋଡ଼ିଲା ଭଳିଆ ପୋଡ଼ୁଛି। ତା ଦେହରେ ଭାତ ରାନ୍ଧିଲା ପରେ ସେଗୁଡ଼ାକ ରବର ଭଳିଆ ଚିପି ହେଲେ ରବର ଭଳିଆ ହେଉଛି। ତେଣୁ ସେଗୁଡ଼ାକ ଆମେ ଆମ ଶରୀର ପ୍ରତି ହାନିକାରକ ହେବ ବୋଲି ଆମେ ତାକୁ ଫିଙ୍ଗି ଦେଉଛୁ। ଆଉ ତା ବାଦେ ସେଇ ଜିନିଷ ଗୁଡ଼ାକ କ'ଣ ପାଇଁ ଦେଉଛନ୍ତି ସରକାର, ଗ୍ରାମାଞ୍ଚଳରେ କୌଣସି ସଚେତନତା କିଏ ଆମକୁ କରେଇଛନ୍ତି ନା କୌଣସି ଡିଲର ଆମକୁ କହିଛନ୍ତି, ଆମେ ସବୁ କିଛି ଜାଣିନାହୁଁ। ତେଣୁ ଆମେ ଜାଣୁଛୁ, ଭାବୁଛୁ ଯେ ସେଗୁଡ଼ାକ ନିଶ୍ଚିତ ରୂପେ ଆମ ଦେହ ପାଇଁ ଖରାପ ବୋଲି ଆମେ ତାକୁ ଫିଙ୍ଗି ଦେଉଛୁ।
କଣ୍ଟ୍ରୋଲରୁ ଚାଉଳ ଯୋଗାଣ ସମୟରେ ନା ବିଭାଗ ନା ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ କେହି ବି ଏହି ଚାଉଳ ବାବଦରେ ଗ୍ରାମବାସୀଙ୍କୁ ଅବଗତ କରାଇନଥିବା ଅଭିଯୋଗ କରିଛନ୍ତି ନୂଆଗାଁ ଗୋଡ଼ିସାହିର ବାସିନ୍ଦା। ଗୋଡ଼ିସାହିର ପ୍ରାୟ 200ରୁ ଅଧିକ ପରିବାର ଏହି ପିଡିଏସ୍ ଚାଉଳ ପାଇଥିବା ବେଳେ ସମସ୍ତଙ୍କର ସମାନ ଅଭିଯୋଗ। ପାଣିରେ ପକାଇଲେ ବତୁରି ଯାଉଛି, ନିଆଁରେ ପକାଇଲେ ପ୍ଲାଷ୍ଟିକ ଭଳି ତରଳି ଯାଉଛି, ଧରିଲେ ଅଠାଳିଆ ଲାଗୁଛି, ରୋଷେଇ କଲେ ଅଜବ ବାସ୍ନା ହେଉଛି, ଖାଇବାକୁ ଡର ଲାଗୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳରେ ଚାଉଳକୁ ନେଇ ଏବେ ଏଭଳି ଅଜବ ସ୍ଥିତି ଲାଗି ରହିଛି।
ଏ ତ ସରକାର କହିଲେ ଯେ ଏଇଟା ଭିଟାମିନ୍ ଯୁକ୍ତ ଆସୁଛି, ପ୍ରୋଟିନ୍ ଯୁକ୍ତ ଚାଉଳ ବୋଲି ଏଇଟା ମିକ୍ସ କରିଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ଚାଉଳ ଆସୁଥିଲା, ତାକୁ ଯେମିତି ରୋଷେଇ କରିକି ଶାନ୍ତି ଲାଗୁଥିଲା ଖାଇବା ପାଇଁ, ଆଉ ସେତେ ଶାନ୍ତି ଲାଗୁନି। ତାପରେ ଖରାଦିନ, ଆମେ ଖରା ତରାରୁ ଆସି ଯେତେବେଳେ ପଖାଳ ଗଣ୍ଡେ ଖାଇବା ଲାଗି ଚେଷ୍ଟା କରୁଛୁ, ଇଚ୍ଛା କରୁଛୁ, ସେତେବେଳେ ପଖାଳ ଏତେ ପଖାଳ ପୁରା ପାଣିଚିଆ ଲାଗୁଛି, ଭଲ ଲାଗୁନି ଆଉ ଶାନ୍ତି ବି ଲାଗୁନି। ଆଗ ଅପେକ୍ଷା ଖାଦ୍ୟର ହାର ବି କମିଗଲାଣି।
ଖାଇବାକୁ ଟେଷ୍ଟି ଲାଗୁନି। ଆଗ ଯେଉଁ ଚାଉଳ ମିଳୁଥିଲା ସେଇଟା ଭଲ ଲାଗୁଥିଲା, ଛୁଆମାନେ ପେଟ ପୂରା ଖାଇପାରୁଥିଲେ। ଆଉ ଏବର ଚାଉଳରେ ଛୁଆମାନେ ବି ଇଚ୍ଛା ନାହିଁ କି ବଡ଼ ଲୋକମାନଙ୍କର ବି ଇଚ୍ଛା ନାହିଁ। ଯେତେ ଖାଇବୁ ବୋଲି ବାହାର କରିଥିବେ, ସେଇଟା ଭୋକ ମରିଯାଉଛି, ଖାଇବା ଲାଗି ଇଚ୍ଛା ଲାଗୁନି, ଫୋପଡ଼ା ହେଉଛି।
ଗ୍ରାମବାସୀଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଥିଲୁ। ସରକାରଙ୍କ ପକ୍ଷରୁ କିଛି ଦିନ ହେବ ହିତାଧିକାରୀଙ୍କୁ ଆଇରନ୍, ଭିଟାମିନ୍ E12 ଓ ଫ୍ଲୋରିକ୍ ଏସିଡ୍ର ମିଶ୍ରଣରେ ଏହି ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦିଆଯାଉଥିବା ଅଧିକାରୀ କହିଥିଲେ। ତେଣୁ ଲୋକମାନେ ଭୟଭୀତ ନ ହୋଇ ଏହା ଖାଇପାରିବେ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ଯେଉଁ ଚାଉଳ ବର୍ତ୍ତମାନ ଇସ୍ୟୁ କରୁଛୁ, ଏଇଟା ଆମର ଜାନୁଆରୀ ମାସରୁ ଆରମ୍ଭ ହେଇଛି। ସରକାରଙ୍କ ନୂଆ ଯୋଜନା ହିସାବରେ ଏଇଟା ଆମର ୟାକୁ ଫର୍ଟିଫାଇଡ୍ ରାଇସ୍ କୁହାଯାଏ। ଏଥିରେ ଆମର ନର୍ମାଲ ଚାଉଳରେ ଆମର FRK, ତାକୁ କୁହନ୍ତି ଫର୍ଟିଫାଇଡ୍ ରାଇସ୍ କର୍ଣ୍ଣେଲ, ସେ ଚାଉଳ ସେପ୍ର ଆମର କିଛି ଗ୍ରେନ୍ସ ଅଛି, ତାକୁ ଆମେ ଏଥିରେ ତାକୁ ପ୍ରିପେୟାର କରିକି ଆମେ ଏଥିରେ ମିକ୍ସ କରୁ। ଏଇଟା 1:100 ରେସିଓରେ ଏଇଟା ମିକ୍ସ ହୁଏ। ନର୍ମାଲ ଚାଉଳରେ ଏଇଟା FRK ଚାଉଳ ମିକ୍ସ ହେଲା ପରେ ତାକୁ ଆମେ ଫର୍ଟିଫାଇଡ୍ ରାଇସ୍ କୁହାଯାଏ ବା ଓଡ଼ିଆରେ ତାକୁ ଭିଟାମିନ୍ ଯୁକ୍ତ ଚାଉଳ କୁହାଯାଏ। ସେଇଟା ଆକ୍ଚୁଆଲି ଆପଣଙ୍କର ଫର୍ଟିଫାଇଡ୍ ରାଇସ୍ ମାନେ ସେଇଟା ହେଉଛି ଆପଣଙ୍କର ଆଇରନ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ B12, ଏହାର ମିଶ୍ରଣରେ ଆପଣଙ୍କର ଏ ଚାଉଳଟା ତିଆରି କରାଯାଇଥାଏ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।